ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟ ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଅକ୍ଷୟ ମାନେ ଏହି ଦିନ ଯେଉଁ କର୍ମ ଆମେ କରିଥାଉ ତାହା ଅକ୍ଷୟ ହୋଇ ରୁହେ। ଆମେ ଯଦି ଭଲ କର୍ମ କରୁ, ଏହା ଆମକୁ ସବୁବେଳ ପାଇଁ ଭଲ ଫଳ ଦେଇଥାଏ। ଯଦି ଏହି ଦିନ ଖରାପ କର୍ମ, ଭୁଲ କାମ କରୁ, ଆମକୁ ସବୁବେଳେ ଖରାପ ପରିଣାମ ଭୋଗିବାକୁ ପଡ଼ିଥାଏ। ତେଣୁ ଏହି ଦିନରେ ସମସ୍ତେ ଧାର୍ମିକ କାର୍ଯ୍ୟ, ଦାନ, ପୂଜା ଅର୍ଚ୍ଚନା, ସୁନା ରୂପା ଆଦିକୁ କିଣିଥାନ୍ତି। ମାନ୍ୟତା ଅନୁସାରେ ଏହି ଦିନ କଲେ ଏସବୁ କେବେ କ୍ଷୟ ହେବନି, ଅକ୍ଷୟ ହୋଇ ରହିବ। ଏବଂ ଏହି ଦିନଠାରୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୁଏ ଏବଂ ରଥକାଠ ଅନୁକୂଳ ହୋଇଥାଏ। ଏବଂ ଅକ୍ଷୟ ତୃତୀୟା ଦିନ ବିହନ ଅଖିମୁଠି ଅନୁକୂଳ ହୋଇଥାଏ। ଯେଉଁମାନେ ଚାଷ କାର୍ଯ୍ୟ କରୁଥିବେ, ସେମାନେ ମାଟି ମାଙ୍କ ପୂଜା ଅର୍ଚ୍ଚନା କରନ୍ତି ଏବଂ ପ୍ରଥମ ବିହନ ବୁଣା ହୋଇଥାଏ ଚାଷ ଜମିରେ। ଘରେ ଘରେ ପିଠା ପଣା, ପୁରୀ, କ୍ଷୀରି ଆଦି ନାନାଦି ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ଅକ୍ଷୟ ତୃତୀୟା ଦିନଟି ଅନୁକୂଳର ତିଥି, ମଙ୍ଗଳମୟ ଦିନଟିଏ। ତେଣୁ ଏହି ଦିନରେ ସବୁ ଶୁଭ କାର୍ଯ୍ୟ ହୋଇଥାଏ। ଏହି ଦିନରେ ମା ଲକ୍ଷ୍ମୀ ନାରାୟଣଙ୍କୁ ବା କୁବେରଙ୍କ ପୂଜା ଅର୍ଚ୍ଚନା ଘରେ ମଧ୍ୟ କରିପାରିବେ। ପୂଜା ପାଇଁ ପ୍ରଥମେ ପ୍ରାତଃରୁ ଉଠି ସ୍ନାନ କରି ଘରେ ଲିପାପୋଛା କରି ଘରକୁ ଚାହିଁଲେ ଆମ୍ବ ପତ୍ର ବା ଫୁଲ ମାଧ୍ୟମରେ ସଜାଇ ଦେବେ। ଘର ଦେବତା ଏବଂ ଲକ୍ଷ୍ମୀ ମାଙ୍କୁ ଆସ୍ଥାନ ଲିପାପୋଛା କରି ଗଙ୍ଗା ଜଳରେ ପବିତ୍ର କରାଇବେ। ସବୁ ଦେବତାମାନଙ୍କୁ ସ୍ନାନ କରାଇ ନୂତନ ବସ୍ତ୍ର ପ୍ରଦାନ କରିବେ। ସିନ୍ଦୁର, ଚନ୍ଦନ, ଫୁଲ ଆଦିକୁ ଅର୍ପଣ କରାଇବେ। ଦୀପ ଧୂପ ଦେଇ ପୂଜା ବନ୍ଦାପନା କରିବେ। ଭୋଗ ପାଇଁ ପ୍ରଥମେ ଫଳ ଭୋଗ ଲଗାଇବେ। ଯଦି ତିନି ଧୂପରେ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ତିନି ଧୂପରେ ପୂଜା କରିପାରିବେ। ସ୍ୱଚ୍ଛ ଭକ୍ତି ଭାବରେ ଠାକୁରଙ୍କୁ ପୂଜା କରି ସମସ୍ତଙ୍କ ମଙ୍ଗଳ କାମନା କଲେ ଭଗବାନ ଆପଣଙ୍କର ଦୁଃଖ ଦୂର କରିବେ। ଏହି ଦିନ ସମସ୍ତ ଦେବାଦେବୀଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ବୈଶାଖ ମାସର ବିଶାଳ ଖରା ପ୍ରକୋପରୁ ଭଗବାନଙ୍କୁ ମଧ୍ୟ ଗରମ ଲାଗିଥାଏ। ତେଣୁ ସମସ୍ତ ଦେବାଦେବୀ ଚନ୍ଦନ ଲାଗି ହୋଇ ଜଳକ୍ରୀଡ଼ା କରନ୍ତି ଶୀତଳତା ପ୍ରାପ୍ତି ପାଇଁ। ତେଣୁ ଆପଣ ଚାହିଁଲେ ଘର ଦେବାଦେବୀଙ୍କୁ ଚନ୍ଦନ ଲଗାଇ ସ୍ନାନ କରାଇ ଜଳକ୍ରୀଡ଼ା ଘରେ କରିପାରିବେ। ଏହି ଦିନ ଦାନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଭୋକିଲା ଲୋକଙ୍କୁ ଅନ୍ନ ମୁଠେ କିମ୍ବା ଶୋଷିଲା ବ୍ୟକ୍ତିଙ୍କୁ ଶ୍ରଦ୍ଧାପୂର୍ବକ ଜଳଦାନ ଏବଂ ପଶୁପକ୍ଷୀମାନଙ୍କୁ ଜଳ ଖାଦ୍ୟ ଦାନ କରିବା ଉଚିତ। ଆପଣ ସ୍ୱଚ୍ଛ ମନରେ ସେବା କଲେ ଆପଣଙ୍କୁ ଭଗବାନ କୌଣସି ଅସୁବିଧାରେ ପକାଇବେନି, ସବୁବେଳେ ସେ ଆପଣଙ୍କ ସାଥିରେ ରହିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।